ସମସ୍ତ ବିଦ୍ୟାର୍ଥୀକୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପରିବହନ ଓ ସଞ୍ଚାଳନ ବିଷୟର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତୁମେମାନେ ସମସ୍ତେ ଜାଣିଛ, କୌଣସି ଅଂଶ କଟିଗଲେ ବା କ୍ଷତ ହେଲେ ସେହି ସ୍ଥାନରୁ ରକ୍ତ ଝରିବା ହେଇଥାଏ। କିଛି ସମୟ ପରେ ସେହି ରକ୍ତ ବନ୍ଦ ହେଇଯାଏ। ପ୍ରଶ୍ନ ଉଠେ, ରକ୍ତ ଜମାଟ ବାନ୍ଧେ କିପରି? ଏହା ସମ୍ଭବ ହୁଏ କିପରି? ନିଶ୍ଚିତ ଜାଣିବାକୁ ଇଚ୍ଛା ହେଉଥିବ। ତାହେଲେ ଆସନ୍ତୁ ଜାଣିବା ରକ୍ତ ଜମାଟ ବାନ୍ଧେ କିପରି। ଶରୀରର କୌଣସି ସ୍ଥାନ କଟିଗଲେ, ଶରୀରର କୌଣସି ସ୍ଥାନ କଟିଗଲେ, ଦେଖ ଏଇଠି ଗୋଟେ ଚିତ୍ର ଅଛି, ଶରୀରର ଏଇଠି ଗୋଟେ ସ୍ଥାନ କ୍ଷତ ହେଇଛି। କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେଇ ସ୍ଥାନରୁ ରକ୍ତ ବାହାରିବା ପରେ କିଛି ସମୟ ପରେ ବନ୍ଦ ହେଇଯାଏ। କାହିଁକି ନା କ୍ଷତ ଟିସୁ ଆଉ ଭାଙ୍ଗି ଯାଇଥିବା ଟିସୁ ସେଠି ନଷ୍ଟ ହେଇଯାଏ ଏବଂ କିଛି ସମୟ ପରେ ବନ୍ଦ କାହିଁକି ହୁଏ ନା ରକ୍ତ ଜମାଟ ବାନ୍ଧିବା ଦ୍ୱାରା ରକ୍ତସ୍ରାବ ବନ୍ଦ ହେଇଯାଏ। ଜମାଟ ବାନ୍ଧିବା କ'ଣ? ଜମାଟ ବାନ୍ଧିବା ଅର୍ଥାତ୍ ରକ୍ତ ଗୋଟିଏ ଜାଗାରେ ଠୁଳ ହେଇକି ତାର ଗୋଟେ ଥିନ୍ କୋଟିଂ ବା ଆବରଣ ତିଆରି କରିବା, ଏହାଦ୍ୱାରା ହେଇଥାଏ। ପ୍ରଶ୍ନ ଉଠେ, ଏ ଆବରଣ ତିଆରି ହୁଏ କିପରି? ସେଥିପାଇଁ ଜାଣିବା ପାଇଁ ଆମେ ଦେଖିବା ପ୍ଲାଜମାରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଥାଏ। ପ୍ଲାଜମା କ'ଣ? ବ୍ଲଡ଼ରେ ତିନି ପ୍ରକାର ସେଲ୍ ଥାଏ ଆମେ ଜାଣିଛେ। ଗୋଟେ ହେଉଛି ଶ୍ୱେତ ରକ୍ତ କଣିକା, ଗୋଟେ ଲୋହିତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଏଇ ସବୁ ପଦାର୍ଥ ଯେଉଁ ତରଳ ପଦାର୍ଥରେ ଭାସମାନ ଅବସ୍ଥାରେ ଥାଏ ତା ନାଁ ହେଉଛି ପ୍ଲାଜମା। ସେଇ ପ୍ଲାଜମାରେ କିଛି ପ୍ରୋଟିନ୍ ଥାଏ। ସେ ପ୍ରୋଟିନ୍ ମାନେ ଏଇ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟି ସମ୍ପାଦନ କରିଥାନ୍ତି। କେମିତି କରିଥାନ୍ତି ନା କ୍ଷତ ସ୍ଥାନରେ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ରକ୍ତରେ ଯେଉଁ କ୍ୟାଲସିୟମ ଆୟନ ଥାଏ ପ୍ଲସ୍ ଏନଜାଇମ୍ ଥାଏ, ତାହା ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ ତା ନାଁ ହେଉଛି ପ୍ରୋଥ୍ରମ୍ବିନ୍, ତାକୁ ଥ୍ରମ୍ବିନ୍ରେ ପରିଣତ କରିଦିଏ। ଆଉ ସେଇ ଯେଉଁ ଥ୍ରମ୍ବିନ୍ ଏଇଟା ବହୁତ ଆକ୍ଟିଭ। ତ ଏଇ ସକ୍ରିୟ ଏନଜାଇମ୍ ଯେଉଁ ପରିଣତ ହୁଏ ସେଇ ଥ୍ରମ୍ବିନ୍, ଏଇ ଥ୍ରମ୍ବିନ୍ଟି କ'ଣ ହୁଏ ନା ଫାଇବ୍ରୋଜେନ୍ ଗୋଟେ ଥାଏ, ଫାଇବ୍ରୋଜେନ୍ ଥାଏ। ଫାଇବ୍ରୋଜେନ୍ ପ୍ରଭାବରେ ପ୍ଲାଜମା ପ୍ରୋଟିନ୍ ଫାଇବ୍ରୋଜେନ୍ରେ ପରିଣତ ହୁଏ। ଏଇ ଯେଉଁ ଫାଇବ୍ରୋଜେନ୍ ଥାଏ, ଏଇ ଫାଇବ୍ରୋଜେନ୍ ପ୍ଲାଜମା ପ୍ରୋଟିନ୍ ଏ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନ୍ରେ ପରିଣତ ହୁଏ। ଏଇ ଫାଇବ୍ରିନ୍ଟା ହେଉଛି ଅଦ୍ରବଣୀୟ ତନ୍ତୁ, ଜାଣିଛ ଫାଇବର, ଏଇଟା ଅଦ୍ରବଣୀୟ ହେଇଥିବାରୁ ଏବଂ ଏ ତନ୍ତୁ ଜାତୀୟ ହେଇଥିବାରୁ, ଅଦ୍ରବଣୀୟ ଫାଇବର ହେଇଥିବାରୁ ସେ ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନର ସୂକ୍ଷ୍ମ ଜାଲ ତିଆରି କରେ, ନେଟ୍ ତିଆରି କରେ। ଜାଲ ସବୁ ଦେଖିଛ ନା? ମାଛ ଧରା ଜାଲ, ମସୁରୀ ଯେଉଁ ଛୋଟ ଛୋଟ ଜାଲ, ସୂତା ସବୁ ଦେଖିଛ? ସୂତା ସୂତା ଛନ୍ଦି ହେଇକି ଯେଉଁ କପଡ଼ା ତିଆରି ହେଲା ଭଳିଆ ଏଇଠି ଗୋଟେ ଜାଲ ତିଆରି ହେଇଯାଏ। ଏଇ ଯେଉଁ ସୂକ୍ଷ୍ମ ଜାଲ ତିଆରି ହୁଏ, ଏଇ ଜାଲରେ ରକ୍ତ କଣିକା ସବୁ ଲାଗିଯାଏ। ରକ୍ତ କଣିକା, ଅଣୁଚକ୍ରିକା ସେ ଜାଲ ଭେଦ କରିକି ଯାଇବେ। ତୁମେ ସବୁ ଦେଖିଥିବ ଚାପତି, ଚାପତି କ'ଣ ସେ ଯେଉଁ ଛାଣୁଛ ତା ଭିତରେ ଭେଦ କରିକି ଯାଉଛି? ସେମିତି ସେ ଅଠାଳିଆ ପଦାର୍ଥ, ତ କିଏ ଅଠାଳିଆ ପଦାର୍ଥ? ଏଇ ଯେଉଁ ରକ୍ତ କଣିକା, ତ ସିଏ କ'ଣ ହେବ, ସେ ଯେଉଁ ଜାଲରେ ବାନ୍ଧି ହେଇଯାଏ, ଛନ୍ଦି ହେଇଯାଏ। ଛନ୍ଦି ହେଇଗଲା ପରେ ତାର ଯେଉଁ ପୋର୍ ଗୁଡ଼ା ଥିବ, ଜାଲରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଛିଦ୍ର ଥିବ, ସେ ଛିଦ୍ର ଗୁଡ଼ା ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ କ'ଣ ହେବ? ଆଉ ରକ୍ତ ଯିବନି ନା ନାଇଁ? ତେଣୁ ଛନ୍ଦି ହୋଇ ଗୋଟେ ପତଳା ଆସ୍ତରଣ ବା କଭରିଂ ସୃଷ୍ଟି ହୁଏ। ସେଇ ପତଳା କଭରିଂ କ'ଣ ହୁଏ, କିଏ କିଏ କରନ୍ତି? ବ୍ରିନ୍ର ନେଟ୍, ବ୍ଲଡ଼ ପାର୍ଟିକିଲ୍ସ, ପ୍ଲେଟଲେଟ୍ସ ମିଶିକି ଯେଉଁ କଭରିଂ, ଥିନ୍ କଭରିଂ କରନ୍ତି। ସେ ଥିନ୍ କଭରିଂ ହେଇସାରିଲା ପରେ ସେ ପ୍ରୋସେସକୁ, ଲାଷ୍ଟ ପ୍ରୋସେସଟା ନାଁ ହେଉଛି କ୍ଲଟିଂ। ଏଇଟା କ୍ଲଟିଂ ହେଇଗଲା। କ୍ଲଟିଂ ହେଇଗଲା ପରେ ଷ୍ଟପ୍ କରିଦିଏ ବ୍ଲଡ଼ ଫ୍ଲୋ, ରକ୍ତର କ୍ଷରଣକୁ ବନ୍ଦ କରେ। ଯଦି ଏଭଳି ବ୍ୟବସ୍ଥା ପ୍ରକୃତିରେ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ତାହେଲେ ଆମେ ମୃତ୍ୟୁ ମୁଖରେ ପଡ଼ନ୍ତେ। ସମସ୍ତ ଏଇ ଯେଉଁ ନେଚରର ଗୋଟେ ଲ ଏଇଟା ତିଆରି ହେଇଛି, ଯାହା ଥିବା କାରଣରୁ ଲୋକର ରକ୍ତ ସ୍ରାବ ବନ୍ଦ ହେଇଯାଉଛି। ଏହା ସବୁବେଳେ ସମ୍ଭବ ନୁହେଁ। ବଡ଼ ଧରଣର କ୍ଷତ ହେଲେ ରକ୍ତସ୍ରାବ ସହଜରେ ବନ୍ଦ ହେବନି, ସେଥିପାଇଁ ଷ୍ଟିଚ୍ କରିବାକୁ ପଡ଼େ। ଷ୍ଟିଚ୍ କଲେ ସେଇଟା ଛୋଟ ହେଇଯିବ ନା, ଛୋଟ ହେଇଗଲେ ଅଳ୍ପ ଏରିଆକୁ ଏ ଫାଇବ୍ରୋଜେନ୍ ଏ ଯେଉଁ ନେଟ୍ଟା ତିଆରି କରିପାରିବ, ବହୁତ ବଡ଼ ଏରିଆରେ ତିଆରି କରିପାରିବନି। ସେଥିପାଇଁ ବେଳେବେଳେ ଷ୍ଟିଚ୍ ମଧ୍ୟ ଡକ୍ଟରମାନେ କରିକି ଅଳ୍ପ ସ୍ଥାନ ରଖନ୍ତି। ଆମ ମନରେ ପ୍ରଶ୍ନ ଉଠୁଥିବ, କ୍ଷତ ସ୍ଥାନରେ ରକ୍ତ ଜମାଟ ବାନ୍ଧୁଛି, କିନ୍ତୁ ଶରୀର ଭିତରେ କାହିଁକି ରକ୍ତ ଜମାଟ ବାନ୍ଧୁନାହିଁ?
ତ ତାର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ମନୁଷ୍ୟ ରକ୍ତରେ ଅଳ୍ପ ପରିମାଣରେ ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି। ମନେ ରହିଲା? ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ମନୁଷ୍ୟ ରକ୍ତରେ ଅଛି। ଏବଂ ଜୋକ ଯେଉଁ ଲାଳ, ଜୋକ ଲାଳରେ ମଧ୍ୟ ହିରୁଡିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି। ଏଇ ଯେଉଁ ଦୁଇଟା ପ୍ରୋଟିନ୍ ଜୋକରେ ହେଉ କିମ୍ବା ମନୁଷ୍ୟ ଶରୀରରେ ହେଉ, ଏଇ ଯେଉଁ ପ୍ରୋଟିନ୍ ରକ୍ତରେ ଥିବାରୁ ଇଏ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ଚିନ୍ତା କର, ଯଦି ନଥାନ୍ତା ତାହେଲେ ଶରୀର ରକ୍ତ ଜମାଟ ବାନ୍ଧିଯାଆନ୍ତା, ଶରୀର ମୃତ୍ୟୁ ମୁଖରେ ପଡ଼ନ୍ତା, ମଣିଷ ଆଉ ବଞ୍ଚନ୍ତାନି। ତେଣୁ ଏଇ ଦୁଇଟା ପ୍ରୋଟିନ୍ ଯେଉଁ ହିପାରିନ୍ ଆଉ ମଣିଷର ହିପାରିନ୍ ଆଉ ଜୋକ ଲାଳରେ ଥିବା ହିରୁଡିନ୍, ଏଇ ଦୁଇଟା ଯେଉଁ ରହିଛି ଆମର ପ୍ରୋଟିନ୍, ତାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପରୀକ୍ଷାରେ ପ୍ରଶ୍ନ ଆସିବ, ଜୋକ ଲାଳରେ କେଉଁ ପ୍ରୋଟିନ୍ ଅଛି ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦେଉନି? ମନୁଷ୍ୟ ରକ୍ତରେ କେଉଁ ପ୍ରୋଟିନ୍ ଅଛି ଜମାଟ ବାନ୍ଧିବାକୁ ଦେଉନି? ତ ଏଇ ଦୁଇଟା ନାଁ ଆମେ ଲେଖିପାରିବା। ଏବେ ଆମେ ଜାଣିଲେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରିବ ଏବଂ ଆମର ଚ୍ୟାନେଲକୁ ସେୟାର କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଫଳରେ ଆମେ ଯାହା ଅପଲୋଡ଼ କରିବୁ ଭିଡ଼ିଓ ତା ସଙ୍ଗେ ସଙ୍ଗେ ତୁମେ ଦେଖିପାରିବ। ଆଉ ସମସ୍ତେ ଏଇ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ଆମର ଏଇ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ରହିବ।